କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ସମଗ୍ର ଦେଶରେ ଏବେ ଜରୁରୀକାଳୀନ ପରିସ୍ଥିତି। ତେବେ ସ୍ଥିତି ସୁଧାରିବା ପାଇଁ ସରକାର ଓ ପ୍ରଶାସନର ଯେତିକି ଦାୟିତ୍ୱ ରହିଛି, ସାଧାରଣ ଲୋକଙ୍କର ଦାୟିତ୍ୱ ମଧ୍ୟ ସମାନ। ସମାଜ ପ୍ରତି ଥିବା ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ପାଳନ କରି ଚର୍ଚ୍ଚାରେ ରହିଛନ୍ତି ଧବଳେଶ୍ୱର ଅଞ୍ଚଳର ଯୁବପିଢ଼ି। କରୋନା ସଂକ୍ରମଣ ପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଯଥାସମ୍ଭବ ସରକାର, ପ୍ରଶାସନିକ ଅଧିକାରୀ, ସାମାଜିକ ସଂଗଠନ ଏବଂ ବ୍ୟକ୍ତିବିଶେଷ ସହଯୋଗର ହାତ ବଢ଼ାଇଛନ୍ତି। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ସୁବିଧା କରାଯାଉଥିବା ବେଳେ ଅନେକ ଅଞ୍ଚଳରେ ଅବହେଳିତ ହୋଇ ରହିଛନ୍ତି ପୋଷା ଓ ବୁଲା ଜୀବଜନ୍ତୁ। କଟକ ଜିଲ୍ଲାର ଐତିହାସିକ ଧବଳେଶ୍ୱର ମନ୍ଦିର ବନ୍ଦ ଥିବାରୁ ବହୁ ପଶୁପକ୍ଷୀ ଭୋକ ଉପାସରେ ରହୁଥିଲେ। ସରକାର ଓ ପ୍ରଶାସନ ପହଞ୍ଚିବା ପୂର୍ବରୁ ଅନେକ ସାମାଜିକ ସଂଗଠନ, ସାମାଜିକ କର୍ମୀ, ଯୁବପିଢ଼ି ଓ ସହୃଦୟ ବ୍ୟକ୍ତିମାନେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେଖାଇଛନ୍ତି ମାନବିକତା।
ଆଜିର ଏହି ଲକଡାଉନ୍ ସମୟରେ ସମସ୍ତେ ମନୁଷ୍ୟ ଶ୍ରମିକମାନେ ତଥା କେମିତି କ'ଣ କରିକି ସରକାର ହୁଅନ୍ତୁ କି କିଛି ସେବା ମନୋବୃତ୍ତିରେ ମାନେ ସାହାଯ୍ୟ କରିକି ଖାଇବା ଚଳି ଯାଉଛନ୍ତି। କିନ୍ତୁ ଆମର ଏହି ପଶୁପକ୍ଷୀମାନଙ୍କୁ, ନିରୀହ ପଶୁପକ୍ଷୀମାନଙ୍କୁ କିଏ ପଚାରେ? ତାଙ୍କ ମଧ୍ୟରେ ମଧ୍ୟ ବହୁତ ଭୋକ ଶୋଷ ଅଛି। ତେଣୁକରି ତାଙ୍କୁ ଆପଣ ଆମେମାନେ ତ ଅଳ୍ପ ଆମ ସମୟ ଭିତରେ ତାଙ୍କୁ ବି ସାହାଯ୍ୟ କରିପାରୁଛୁ, ଆପଣମାନେ ମଧ୍ୟ କିଛି ସାହାଯ୍ୟ କରିପାରନ୍ତୁ ବୋଲି ଆମର ଇଚ୍ଛା।
ଲକଡାଉନ୍ ସମୟରେ ମଣିଷମାନଙ୍କ ତାଙ୍କର ଯେଉଁପଟେ ହେଲେ ସୁବିଧା କରିକି ଖାଇପାରୁଛନ୍ତି, କିନ୍ତୁ ଜୀବଜନ୍ତୁଙ୍କ ତ ପାଟିରେ କହିବାର ନାହିଁ, କିନ୍ତୁ ପେଟରେ ଭୋକ ଅଛି, ତେଣୁ ସିଏ ବି ଖାଇବା ଦରକାର ବଞ୍ଚିବାକୁ ହେଲେ। ତେଣୁ ଆମେ ଯେମିତି ଛୋଟ ପ୍ରୟାସ କରିକି ଜୀବଜନ୍ତୁଙ୍କୁ କିଛି ଖାଇବାକୁ ଯୋଗାଡ଼ କରିକି ଦେଉଛୁ, ତେଣୁ ଆପଣମାନ ସମସ୍ତଙ୍କୁ, ଭାଇମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ ଯେ ନିଜ ଅଞ୍ଚଳରେ ବୁଲା ଗାଈ ଗୋରୁ, କୁକୁର, ମାଙ୍କଡ଼ ଯେଉଁ ଜୀବଜନ୍ତୁମାନେ ଅଛନ୍ତି, କାଉ ହଉ, ପାରା, ଯେଉଁ ରକମ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ପାଇଁ କିଛି କିଛି ଏଇଭଳିଆର ସହଯୋଗ, ଖାଇବା ପାଣି ଏମିତି କିଛି ବ୍ୟବସ୍ଥା କଲେ ଭଲ ପ୍ରୟାସ ଗୋଟେ ହୁଅନ୍ତା।
ସୂଚନା ଅନୁଯାୟୀ ସ୍ଥାନୀୟ ଯୁବକ ଇଞ୍ଜିନିୟର ସମ୍ବିତ କୁମାର ଶ୍ରୀଚନ୍ଦନ, ସ୍ମୃତିରଞ୍ଜନ ବେହେରା, ଭବାନୀ ଶଙ୍କର ବେଉରା, ଅଂଶୁମାନ ରାଉତରାୟ, ଜ୍ୟୋତିପ୍ରକାଶ ସାହୁ ମିଳିତ ଭାବରେ ଧବଳେଶ୍ୱର ମନ୍ଦିର ପରିସରରେ ଥିବା ବୁଲା କୁକୁର, ଷଣ୍ଢ ଓ ମାଙ୍କଡ଼ମାନଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି। ଯୁବପିଢ଼ିଙ୍କର ଏପରି ନିଆରା ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରୁଥିବା ବେଳେ ବୁଲା ଗାଈ ଗୋରୁ ଓ ଜୀବଜନ୍ତୁ ପାଇଛନ୍ତି ଆଶ୍ୱସ୍ତି। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ report, Awaaz Media. Please subscribe Awaaz Media on YouTube and press the bell icon.